ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ଛକରେ ଏକ ବିରଳ ପାରା ଉଦ୍ଧାର ହୋଇଛି। ପାରା ଗୋଡ଼ରେ ମୁଦିଆ ଲାଗିଥିବା ଏବଂ ସେଥିରେ ଦୃଶ୍ୟମାନ ହୋଇଥିବା ଲେଖାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମୁଦିଆରେ ପ୍ରଥମେ ଏକ ଲୋଗୋ ଲାଗିଛି, ପରେ LLB, ତା ତଳେ INA ଏବଂ ତା ପାଖରେ 2022 ଏବଂ ଶେଷରେ 3200 ଉଲ୍ଲେଖ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏହା କୌଣସି ଗୁପ୍ତଚର ପରି କାର୍ଯ୍ୟ ହୋଇଥାଇପାରେ, ନଚେତ୍ କୌଣସି ବିଭାଗ ପକ୍ଷରୁ ମୁଦିଆ ପିନ୍ଧାଇ ଛଡ଼ାଯାଇଛି ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ପାରା ଛୋଟ ଶାବକ ସମୟରେ କୌଣସି ତାଲିମ ପାଇଁ ମୁଦିଆ ପିନ୍ଧାଯାଇଛି। ସମ୍ପ୍ରତି ବଡ଼ ହୋଇଗଲା ପରେ ମୁଦିଆ ଗୋଡ଼ରୁ ବାହାର କରିବା ସମ୍ଭବ ନୁହେଁ ବୋଲି ବେଶ୍ ବାରି ହେଉଛି। ବିଭିନ୍ନ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଏହାକୁ ଫରେନ୍ସିକ୍ ତଦନ୍ତ କରାଗଲେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିପାରନ୍ତା। ତେବେ ପାରାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ସକାଳୁ ତନ୍ମୟ ବାରିକ ନାମକ ଜଣେ ଯୁବକ ନିଜ ଘର ଥାନା ରାସ୍ତାରୁ ବାହାରି ବଜାରକୁ ଆସିବା ବାଟରେ ଉକ୍ତ ପାରାକୁ ରାସ୍ତା କଡ଼ରେ ଖେଳୁଥିବାର ଦେଖିଥିଲେ। ତେବେ ଅନ୍ୟ ପାରା ତୁଳନାରେ ଏହି ପାରାଟି ବିରଳ ହୋଇଥିବା ନେଇ ତନ୍ମୟଙ୍କ ମନରେ କୌତୂହଳ ସୃଷ୍ଟି ହୋଇଥିଲା ଏବଂ ମନ ଧ୍ୟାନ ଓ କୌଶଳ ଲଗାଇ ପାରାଟିକୁ ଧରିଥିଲେ। ତେବେ ଗୋଡ଼ରେ ଲାଗିଥିବା ମୁଦିଆକୁ ଦେଖି ସନ୍ଦେହ ପ୍ରକଟ କରିବା ସହ ନିକଟସ୍ଥ ଥାନା ଓ ବନ ବିଭାଗକୁ ଖବର ଦେଇଛନ୍ତି।
ଆମେ ଏଇ ଦୋକାନ ଯାଉଥିଲା ବେଳେ ବଜାରକୁ ସାଇଡ଼ରେ ପାଇନୁ, ରାସ୍ତା କଡ଼ରେ ବସିଗଲା ଆସିକି। ଆଉ ସେଠୁ ଦେଖିଲୁ ଯେମିତି ଗୋଡ଼ରେ ଲାଗିଛି ଗୋଟେ କ୍ଲାମ୍ପ ଟାଇପ୍ର, ସେଇଠୁ ଧରିକି ଆଣିକି ଥାନାରେ ଜଣେଇଥିଲୁ। ତାପରେ ଆପଣ ତ ଆସିକି ଦେଖିଲେ। ଆଉ ଏପଟେ ଧଳା ପାରା ଅଛନ୍ତି, କିନ୍ତୁ ଏଭଳିଆ ପାରା ନାହାନ୍ତି। ଇଏ ବିରଳ ପାରା ହେଇଥାଇପାରେ, ଜଣାପଡ଼ୁଛି। ନୂଆ ପାରା ଆସିଛି, ଦେଖିନୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।